ଫୁଲ ଗଛକୁ ତିଆରି କରିବା ପାଇଁ ବହୁତ ପରିଶ୍ରମ ମୋତେ ହେଇଛି। ଯଦି ଏ ମଣିଷ ନଥାନ୍ତା, ଏ ଗଛପତ୍ରକୁ ସୁରକ୍ଷା କିଏ ଦେଇଥାନ୍ତା? ତେଣୁ ଆଜି ଯେଉଁ ସୁନ୍ଦର ଫୁଲ ସବୁ ହେଇଛି, ଏ ଯେଉଁ ସୁନ୍ଦର ଫୁଲ ଗୁଡ଼ାକ ହେଇଛି, ଇଏ ମଣିଷର ମନକୁ ମୁଗ୍ଧ କରିଦେଉଛି। ତେଣୁ ସେଥିପାଇଁ ଯେ ସମସ୍ତଙ୍କୁ ମୁଁ କହିବି, ଗଛପତ୍ର ତରୁ ଲତାର ମାଲିକ ହେଉଛି ମଣିଷ। ଆପଣ ଦେଖୁଥିବେ, ମୁଁ ଏଠି ଯେଉଁ ଆଶ୍ରମବାସୀମାନଙ୍କ ପାଇଁ ଯେଉଁ ଓଲ ଗଛ ତିଆରି କରିଛି, ଏଠି ଯେଉଁ ଉଲ ଗଛ କରିଛି, ଇଏ ଉଲ ଗଛ ଅନ୍ତତଃ ଗୋଟିଏ ଗୋଟିଏ ଉଲ ଗଛ ମୋତେ 100 ଟଙ୍କା ଲେଖା ଦେବ। ତେଣୁ ସେଇ ଯେଉଁ 100 ଟଙ୍କାର ଉଲ ଗଛ, ମୁଁ ନିହାତି ମୋର 150 200 ଉଲ ଗଛ ଏଠି ଲଗେଇଛି। ଆଉ ଆମ୍ବ ଗଛ ହେଇଛି, ଆଉ ଇଏ ସଫେଦା ଗଛ ହେଇଛି, ନଡ଼ିଆ ଗଛ ହେଇଛି, ଆଉ ଗୁଆ ଗଛ ହେଇଛି। ତେଣୁ ବହୁତ ପ୍ରକାର ଗଛ ଏଠି ତିଆରି ହେଇଛି, ଯେଉଁଥିପାଇଁ କି ମୋର ଯେଉଁ ଜୀବନ୍ତ ଦେବତାମାନେ ଅଛନ୍ତି, ମଉସା ମାଉସୀ, ତେଣୁ ସେମାନଙ୍କ ଉଦ୍ଦେଶ୍ୟରେ ଯେଉଁଟା ତିଆରି କରିଛି। ଆଉ ସେମାନଙ୍କୁ କେମିତି ଭାବରେ ସୁରକ୍ଷିତ କରିବା, ତେଣୁ ଏଥିରେ ମଧ୍ୟ ଅନେକ ଭାଇମାନଙ୍କର ସହଯୋଗ ରହିଛି। ସହଯୋଗ ଭିତରେ ଯେଉଁ ଭାଇମାନଙ୍କର ସହଯୋଗ ଅଛି, ସେ ଭାଇମାନଙ୍କୁ ମୁଁ ହୃଦୟ ତରଫରୁ ମୁଁ ସେମାନଙ୍କୁ ଅନେକ ଅନେକ ଆଶୀର୍ବାଦ ଦେଉଛି ଯେ କି ଏ ଗଛପତ୍ର ଯଦି ଲଗାଯାଇଥାଏ, ଯଦି ସମସ୍ତଙ୍କର ସହାୟତା ନଥାନ୍ତା, ତାହେଲେ ଏ ଗଛ ଲଗାଯାଇ ପାରିନଥାନ୍ତା। ବର୍ତ୍ତମାନ ଅବଶ୍ୟ ଏଇ ଜାଗାଟାକୁ ମୁଁ ଆମ ଗୁଡ଼ ପଞ୍ଚାୟତ ତରଫରୁ ମୋତେ ସହଯୋଗ କରାଯାଇଛି। ଯେଉଁ ସହଯୋଗ ହେଇଛି, ସେ ଜାଗାରେ ମୁଁ ଏଇ ପ୍ରକାର ବହୁତ ପରିଶ୍ରମ କରିକି ନିଜେ ମଜୁରୀ ତ 500 600 ଲେଖା ମଜୁରୀ ହେଲେ, ଏତେ ମଜୁରୀ ଦେଇକି ମୁଁ ଲୋକମାନଙ୍କର ଦେଇପାରିଲା ଭଳି ନୁହେଁ। ତଥାପି ନିଜେ ମୁଁ ପରିଶ୍ରମ କରିକିରି ଏଇଭଳି ଜିନିଷ ମୁଁ ତିଆରି କରୁଛି। ୟାକୁ ମୋର ବିକ୍ରି ହୁଏ ନାହିଁ, ମୁଁ କେବେ ବିକ୍ରି କରେନି। ଯିଏ ଯେତେବେଳେ ଆସନ୍ତି, ଗୋଟେ ଦୁଇଟା ପାଠ ଦେଇକି ସେମାନେ ଯାଆନ୍ତି। ଆଉ ସମସ୍ତଙ୍କର ଆଶୀର୍ବାଦ ମଧ୍ୟ ରହୁଛି। ଯଦି ସମସ୍ତଙ୍କ ଆଶୀର୍ବାଦ ନଥାନ୍ତା, ତାହେଲେ ଇଏ ପ୍ରକାର ଭଲ ଭଲ ଜିନିଷ ଏଠି କାର୍ଯ୍ୟ ହେଇନଥାନ୍ତା। ତେଣୁ ଏବେ ଗୋଟେ ଆଣିକି ଲଗେଇଛି ଯେ ବର୍ଷ ସାରା ପଣସ ଗଛ ହେବ। ତେଣୁ ସେ ପଣସ ଗଛ ମୁଁ ଲଗେଇଛି, ସୁଜୁନା ଗଛ ଲଗେଇଛି, ପେଢ଼ା ଗଛ ଲଗେଇଛି, କାଣ୍ଡିଆ ଗଛ ଲଗେଇଛି, ବହୁତ ପ୍ରକାର ହେଇଛି। ତେଣୁ ଏମିତି ଆମ୍ବ ଗଛ ବର୍ତ୍ତମାନ ମୁଁ 20ଟା ଖଣ୍ଡେ ଆମର ହେଇଛି, ଯେଉଁଥିପାଇଁ ଅତି ଖୁସି ଲାଗୁଛି। ମୁଁ ତାକୁ ନିଜର ଛୁଆ ଭଳିଆ ମୁଁ ତାକୁ ଭାବିକି ସବୁ ଏଗୁଡ଼ା ସବୁ ତିଆରି କରିଛି ଯେ ସମସ୍ତଙ୍କ ମୁହଁରେ ଟିକେ ଟିକେ ବାଜିବ, ଆଉ ତା ଦ୍ୱାରା ସମସ୍ତେ ଟିକେ ଖୁସି ହେବେ। ତେଣୁ ସେଥିପାଇଁ ଯେହେତୁ ସମସ୍ତଙ୍କର ଅନୁଦାନ ଏଠିକି ରହୁଛି, ତେଣୁ ସମସ୍ତଙ୍କ ପାଇଁ ମୁଁ ବିକି ଦେଇକି କେଉଁଠି 25 50 ଟଙ୍କା ପାଇମି, ତା ଦ୍ୱାରା ମୋର ଲାଭ ହେବନି। ବରଂ ସମସ୍ତଙ୍କ ମୁହଁରେ ଗୋଟେ ଦୁଇଟା ବାଜିବା ଦ୍ୱାରା ଯେ ସମସ୍ତଙ୍କ ଶରୀର ଟିକେ ପୁଲକିତ ହେବ। ଆଉ ଏ ଖାଦ୍ୟ ଯଦି ଯିଏ ଖାଇବ ଥରେ, ସେ ଖାଦ୍ୟ ନିଶ୍ଚିତ ତା'ର ନିରାମୟ ଜୀବନ ଯାପନ କରିବ। କାରଣ ଏ ଖାଦ୍ୟରେ ଟିକିଏ ବି ମଇଳା ନାହିଁ, ଆଉ ଗୋଟିଏ ନୂଆ ପଇସାରେ ମଧ୍ୟ ଏଠି ଦୁର୍ନୀତିର ପଇସା ଆସେ ନାହିଁ। ଏଠି ଯେତିକ ସବୁ ଲୋକ ମେହନତ କରିକି ଏଠିକି ପଇସା ଦିଅନ୍ତି, ସେ ପଇସାରେ ଏଠି ଯେତିକି କାର୍ଯ୍ୟକ୍ରମ ହୁଏ, ତେଣୁ ସେ କାର୍ଯ୍ୟକ୍ରମଟା ଯେ ପ୍ରତ୍ୟେକ ଭଲ କାମ, ସତ୍ କାମରେ ଲାଗେ। ଏଠି ଆମ୍ବ ଗଛ ହେଇଛି, ତେଣୁ ଏଗୁଡ଼ାକ ସବୁ ବଡ଼ ବଡ଼ ଆମ୍ବ ହେବ ଆହୁରି। ଆଉ ଏବେ ସେ ଛୋଟ ଛୋଟ ହେଇଛି, ବଡ଼ ବଡ଼ ଆମ୍ବ ହେବ। ତେଣୁ ସେଥିପାଇଁ ବଢ଼ିଆ ସୁନ୍ଦରିଆ ଆମ୍ବ, ବହୁତ ସୁନ୍ଦର ଆମ୍ବ ଗୁଡ଼ାକ। ତେଣୁ ଏ ଯେଉଁ ସୁନ୍ଦର ଆମ୍ବ, ଏ ଯେ ଥରେ ଗୋଟେ ଆମ୍ବ ଖାଇବେ ମାନେ ଆପଣଙ୍କ ମନ ଭରି ହେଇଯିବ। ତେଣୁ ଏଥିରେ ତେଣୁ ସେଥିପାଇଁ ମୁଁ ସମସ୍ତଙ୍କୁ ଜଣାଉଛି, ସମସ୍ତେ ଟିକେ ଆସନ୍ତୁ, ଗୋଟେ ଭଲ ସମ୍ପର୍କ ରଖନ୍ତୁ। ଆଉ ଆପଣମାନେ ଭଲ ସମ୍ପର୍କ ରଖିଲେ କ'ଣ ହେବ, ମୋର ଟିକେ ମନୋବଳ ବଢ଼ିବ। ମୋର ତ ମାତ୍ର ବୟସ ବହୁତ କମ୍, 78 ପ୍ଲସ୍ ଯଦିଓ ହେଲାଣି, ମୁଁ 28 ବର୍ଷ ଭଳି ନିଜକୁ ଭାବୁଛି। ତଥାପି ଆପଣମାନଙ୍କର ସହଯୋଗ ଯଦି ରହିବ, ମୁଁ ନିଶ୍ଚିତ ଭାବରେ ଆହୁରି ଏଇ ରକମ କାମ ବହୁତ କାମ କରିପାରିବି। ତେଣୁ ଏଥିପାଇଁ ମୁଁ ସମସ୍ତଙ୍କୁ ଆଜି ଦିନ ପାଇଁ ସମସ୍ତଙ୍କୁ ବିନମ୍ର ଜୟଜୀବ ଜଣାଉଛି, ଅନ୍ତରତମ ଜୟଜୀବ ଜଣାଉଛି। ସମସ୍ତେ ନିରୋଗ ସୁସ୍ଥ ଦୀର୍ଘାୟୁ ରୁହନ୍ତୁ ଆଉ ପିତାମାତାଙ୍କର ସେବା କରନ୍ତୁ। କାରଣ ପିତାମାତା ଠାରୁ ବଡ଼ ଦେବତା କି ସ୍ୱର୍ଗରେ ନାହିଁ କି ରାଜ୍ୟରେ ନାହିଁ। ତେଣୁ ବାପା ମାଆଙ୍କର ଆଶୀର୍ବାଦ ଦ୍ୱାରା, ବାପା ମାଆଙ୍କର ଏଇ ଯେଉଁ 5 ଆଙ୍ଗୁଠି ହାତ ଯଦି ଆପଣଙ୍କ ମୁଣ୍ଡ ଉପରେ ବାଜିଯାଏ, ଆପଣ ନିଶ୍ଚିତ ଭାବରେ ନିରୋଗ ସୁସ୍ଥ ଦୀର୍ଘାୟୁ ରହିବେ। ଜୟ ଜୀବ।